Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ପାଠ ନମ୍ବର 13କୁ ଯିବା। ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା। ତାହେଲେ ପିଲାଏ ଦେଖ, ଦୀପାଲି ଓ ମିତାଲି ଦୁଇ ଭଉଣୀ। ଦିନେ ଦୀପାଲି କାଗଜ ଆଣି ତାକୁ ସମାନ ସମାନ ଭାଗରେ ଭାଙ୍ଗି ଚାଲିଲା ଓ ମିତାଲି ପ୍ରତିଥର ଗୋଟିଏ ଭାଗକୁ ପେନସିଲରେ ରଙ୍ଗ କଲା। ଆସ ଦେଖିବା କାଗଜରେ ସେମାନେ କିପରି ରଙ୍ଗ କଲେ। ଦେଖିବା ପିଲାଏ, କାଗଜରେ ସେମାନେ କିପରି ରଙ୍ଗ କରୁଛନ୍ତି। କାଗଜକୁ ଲକ୍ଷ୍ୟ କର। ଏଇଟା ହେଲା କାଗଜ। କାଗଜ ଖଣ୍ଡକୁ କେତେ ଭାଗ ହେଲା ଦେଖ। ଏଇଟା କେତେ ଭାଗ ରଙ୍ଗ ହେଇଛି ଆମେ ଦେଖିବା। ତାକୁ ଭଗ୍ନାଂଶରେ କିପରି ଲେଖିବା, ବୁଝିଲ? ତାହେଲେ ଦେଖ ପିଲା, ଏଇ କାଗଜ ଖଣ୍ଡଟିକୁ ସେମାନେ ଦୁଇ ସମାନ ଭାଗ କଲେ। ଏଇ କାଗଜ ଖଣ୍ଡଟିକୁ ସେମାନେ ଦୁଇ ସମାନ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ତାହେଲେ ଏଇଟା ଗୋଟିଏ କାଗଜ ଖଣ୍ଡର ଅଧା ଅଧା ହେଲା, ଅଧା ଗୋଟିଏ ଭାଗ ହେଲା ଅଧା। ତାକୁ ଏକ ବିଭକ୍ତକ ଦୁଇ ବୋଲି ଏଇଟା ଲେଖାଗଲା। ଏକ ବିଭକ୍ତକ ଦୁଇ, ଏମିତି ଏକ ବିଭକ୍ତକ ଦୁଇ ହେଲା। ଭଗ୍ନ ସଂଖ୍ୟାକୁ ଆମେ ଏହିପରି ଭାବରେ ଲେଖିବା। ତାପରେ ଦେଖ, ତିନି ସମାନ ଭାଗ, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ଏଟାକୁ ଆମେ ଏକ ତୃତୀୟାଂଶ ବୋଲି କହିବା। ଅକ୍ଷରରେ ତାକୁ ଏକ ତୃତୀୟାଂଶ ବୋଲି କହିବା, ଅଙ୍କରେ ତାକୁ ଏକ ବିଭକ୍ତ ତିନି ବୋଲି ଆମେ କହିବା। ହେଲା ଏକ ବିଭକ୍ତକ ତିନି, ତିନି ସମାନ ଭାଗରୁ ଏକ ଭାଗ। ବୁଝିଲ? ବାକି ରହିଲା କେତେ? ଗୋଟିଏ ଭାଗ ରଙ୍ଗ ହେଲା, ତାପରେ ବାକି ଏଇଟା ଯେଉଁ ରହିଲା ଦୁଇ ତୃତୀୟାଂଶ ଖାଲି ରହିଲା। କଳା ରଙ୍ଗ ଥିବା ଅଂଶର ଭଗ୍ନ ସଂଖ୍ୟା ଏଇଟା, ଆଉ କଳା ରଙ୍ଗ ଛାଡ଼ି ବାକି ଯେଉଁ ରଙ୍ଗ ଅଛି ତାର ଭଗ୍ନ ସଂଖ୍ୟା ଏଇଟା। ଦେଖ, ଗୋଟିଏ କଳା ରଙ୍ଗ, ଗୋଟିଏ ବାକି ଲାଲ ରଙ୍ଗ ହେଇଛି। ଏଇଟା ଅଧା, ଏଇଟା ଅଧା। ତାହେଲେ ଏଇଟା ହେଉଛି କଳା ରଙ୍ଗ ଏକ ବିଭକ୍ତକ ତିନି, ଆଉ ବାକି ଏ ଯେଉଁ ଦୁଇଟା ରହିଲା ଏଇଟା ଦୁଇ ବିଭକ୍ତକ ତିନି, ତିନି ଭାଗରୁ ଦୁଇ ଭାଗ ହେଲା ପିଲାଏ। ତାପରେ ଦେଖ, ଏଇଟାକୁ ଚାରି ଭାଗ, କାଗଜକୁ ଚାରି ଭାଗ କରାଗଲା। ଏକ, ଦୁଇ, ତିନି, ଚାରି, ଚାରି ଭାଗରୁ କଳା ରଙ୍ଗ ଭାଗ ହେଲା ଏକ ଭାଗ, ଚାରି ସମାନ ଭାଗ ହେଲା ଏକ ଚତୁର୍ଥାଂଶ, ଏକ ବିଭକ୍ତକ ଚାରି, ଏକ ବିଭକ୍ତକ ଚାରି। ଆଉ ବାକି ଯେଉଁ ତିନି ଭାଗ ରହିଲା ଏଇଟା ହେଲା ତିନି ଚତୁର୍ଥାଂଶ, ମାନେ ତିନି ବିଭକ୍ତକ ଚାରି। ବୁଝିହେଲା? ତାପରେ ଦେଖ, ପାଞ୍ଚ ଭାଗ କରାଗଲା। ପାଞ୍ଚ ଭାଗ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚ ସମାନ ଭାଗକୁ ଏଇ କଳା ରଙ୍ଗ ଚିହ୍ନିତ ଯେଉଁ ଅଛି ଏଇଟା ହେଉଛି ପାଞ୍ଚ ଭାଗରୁ ଏକ ଭାଗ, ଏକ ପଞ୍ଚମାଂଶ। ଏହାକୁ ଭଗ୍ନାଂଶରେ ଏକ ବିଭକ୍ତକ ପାଞ୍ଚ ବୋଲି ଲେଖାଯାଏ।
ଆଉ ବାକି ଯେଉଁ ରହିଲା ଏଇଟା ହେଉଛି 4 ବିଭକ୍ତକ 5, 5 ଭାଗରୁ 4 ଭାଗ, 1 2 3 4। ତାପରେ ଦେଖ, ତାକୁ 6 ଭାଗ କରାଗଲା, 1 2 3 4 5 6। 6 ସମାନ ଭାଗକୁ ଏ ଯେଉଁ କଳା ରଙ୍ଗ ଦିଆଯାଇଛି, ଏଇଟା ହେଉଛି 1 ଷଷ୍ଠାଂଶ। 6 ଭାଗରୁ 1 ଭାଗ, 1 ବିଭକ୍ତକ 6, 6 ଭାଗରୁ 1 ଭାଗ ହେଲା। ଆଉ ବାକି ଯେଉଁ ରହିଲା ଏଇ 5 ଭାଗ, ଏଇଟା ହେଲା 5 ବିଭକ୍ତକ 6। ବୁଝିଲ? ତାପରେ ଦେଖ, କାଗଜ ଖଣ୍ଡକୁ 7 ଭାଗ ସମାନ 7 ଭାଗ କରାଗଲା। ତାହେଲେ 1 2 3 4 5 6 7, ଏଇ 7 ସମାନ ଭାଗର ଏଇ କଳା ଅଂଶଟି 1 ସପ୍ତମାଂଶ, 1 ବିଭକ୍ତକ 7, 1 ବିଭକ୍ତକ 7। ଆଉ ବାକି ଯେଉଁ ଏତିକି, ଏଇଟା ହେଲା 6 ବିଭକ୍ତକ 7। ବୁଝିଲ ପିଲାଏ? ତାପରେ ଆମେ ଆଗକୁ ଦେଖିବା। ଦେଖ, ଏଇଟା ହେଉଛି ଏଇ କାଗଜ ଖଣ୍ଡକୁ 8 ଭାଗ କରାଯାଇଛି, 1 2 3 4 5 6 7 8। 8 ସମାନ ଭାଗକୁ ଏଇ କଳା ରଙ୍ଗ ଯେଉଁ ଦିଆଯାଇଛି, ଏହାକୁ 1 ଅଷ୍ଟମାଂଶ ବା 1 ବିଭକ୍ତକ 8 ବୋଲି ଲେଖିବା। ଆଉ ବାକି ଏ ଯେଉଁ 7 ଭାଗ ଅଛି, ଏଇଟା 7 ବିଭକ୍ତକ 8, 8 ଭାଗରୁ 7 ଭାଗ। ତାପରେ ଦେଖ, କାଗଜ ଖଣ୍ଡଟିକୁ 9 ଭାଗ କରାଯାଇଛି, ସମାନ 9 ଭାଗ, 1 2 3 4 5 6 7 8 9। 9 ଭାଗରୁ 1 ଭାଗକୁ 1 ନବମାଂଶ କୁହାଯାଏ ବା 1 ବିଭକ୍ତକ 9 କହିବା। ଆଉ ବାକି ଯେଉଁ 8 ଭାଗ ରହିଲା, ଏଇଟା 8 ବିଭକ୍ତକ 9, 9 ଭାଗରୁ 8 ଭାଗ। ତାପରେ ଦେଖ ପିଲାଏ, କାଗଜ ଖଣ୍ଡଟିକୁ 10 ଭାଗ କରାଗଲା, 1 2 3 4 5 6 7 8 9 10, 10 ସମାନ ଭାଗ ହେଲା। ଏଇ ଗୋଟିଏ ଭାଗକୁ 1 ଦଶମାଂଶ ବୋଲି କହିବା ବା 1 ବିଭକ୍ତକ 10। ଆଉ ବାକି ଯେଉଁ ଏଇ 9 ଭାଗ ରହିଲା, ଏଇଟା ହେଉଛି 9 ବିଭକ୍ତକ 10, 10 ଭାଗରୁ 9 ଭାଗ ଆଉ 10 ଭାଗରୁ 1 ଭାଗ, ସବୁ ମିଶିଗଲେ 10 ଭାଗରୁ 10 ଭାଗ ପୁରା ଗୋଟା ହେଇଯିବ। ବୁଝିଲ ପିଲାଏ? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା କ'ଣ ଅଛି। ଠିକ ଅଛି ପିଲାଏ, ଏବେ ଏତିକି ପଢ଼ିବା, ପରେ ପୁଣି ପଢ଼ିବା।